ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 227ରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ସ୍ତନ କର୍କଟ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆର ଆଗ ଏପିସୋଡ଼ରେ, 226 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ବ୍ରଣ ହୋଇଥିଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି କେଉଁ ସବୁ କାରଣରୁ ଆମର ସ୍ତନ କର୍କଟ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଗୋଟେ ମହିଳା, ତାହେଲେ ଆପଣଙ୍କର ଅଧିକା ସମ୍ଭାବନା ରହୁଛି ସ୍ତନ କର୍କଟ ହେବାର। ଯେହେତୁ ପୁରୁଷମାନଙ୍କୁ ବହୁତ କମ୍ ମାତ୍ରାରେ ହୋଇଥାଏ, ପାଖାପାଖି 1ରୁ 2% ମାତ୍ର ପୁରୁଷମାନଙ୍କୁ ସ୍ତନ କର୍କଟ ସମସ୍ୟା ଦେଖାଯାଇଥାଏ, କିନ୍ତୁ ଅଧିକାଂଶ ମହିଳାମାନଙ୍କୁ ସ୍ତନ କର୍କଟ ହେବାର ସମ୍ଭାବନା ରହୁଛି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଗୋଟେ ମହିଳାର ବୟସ 55ରୁ ଅଧିକା, ତାହେଲେ ସ୍ତନ କର୍କଟ ହେବାର ବହୁତ ସମ୍ଭାବନା ରହିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ପରିବାରରେ କାହାକୁ ବି କୌଣସି ପ୍ରକାର କର୍କଟ ରୋଗ ଥିବ, ତାହେଲେ ଆପଣଙ୍କର 5ରୁ 10% ଚାନ୍ସେସ୍ ରହୁଛି କି ଆପଣଙ୍କୁ ମଧ୍ୟ ସ୍ତନ କର୍କଟ ହେବାର ସମ୍ଭାବନା ହେଇପାରେ। ଚତୁର୍ଥ ଜିନିଷ ହେଉଛି, ଯଦି ଗୋଟେ ମହିଳା ଧୂମ୍ରପାନ କରେ, ତାହେଲେ ଧୂମ୍ରପାନରେ ଯେଉଁ ନିକୋଟିନ୍ ଅଛି, ସେଇଟା ମଧ୍ୟ ଆପଣଙ୍କର ସ୍ତନ କର୍କଟ ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଗୋଟେ ମହିଳା ମଦ୍ୟପାନ କରୁଛି, ସେଇଟା ମଧ୍ୟ ସ୍ତନ କର୍କଟ ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଗୋଟେ ମହିଳାର ମେନୋପଜ୍ ହେଉଛି ମାନେ 40ରୁ 45 ବର୍ଷ ବୟସରେ ଜେନେରାଲି ମହିଳାମାନଙ୍କର ଯେଉଁ ମାସିକ ଋତୁସ୍ରାବ ଅଛି, ସେଇଟା ବନ୍ଦ ହେଇଯାଇଥାଏ। ଯଦି ବନ୍ଦ ହେଲା ପରେ ଆପଣଙ୍କର ଓଜନ ବଢ଼ୁଛି ଏବଂ ଆପଣ ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନ ନେଉନାହାନ୍ତି, ତାହେଲେ ମହିଳାମାନଙ୍କର ସ୍ତନ କର୍କଟ ହେବାର ବହୁତ ସମ୍ଭାବନା ରହୁଛି। ଏହା ସହିତ ଯଦି ଗୋଟେ ଝିଅର ମାସିକ ଋତୁସ୍ରାବ 12 ବର୍ଷଠୁ ଆଗରୁ ହେଇଯାଉଛି, ତାହେଲେ ତାର ମଧ୍ୟ ସ୍ତନ କର୍କଟ କେବେ ନା କେବେ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ଏହା ସହିତ ଯଦି ଆପଣ କୌଣସି ପ୍ରକାର ହର୍ମୋନାଲ ରିପ୍ଲେସମେଣ୍ଟ ଥେରାପି କରୁଛନ୍ତି, ସେଟା ମଧ୍ୟ ସ୍ତନ କର୍କଟ ହେବାର ବହୁତ ସମ୍ଭାବନା ରହିଥାଏ। ଏହା ସହିତ ଯଦି ଆପଣ କୌଣସି ପ୍ରକାର ରେଡ଼ିଏସନ୍ ଏକ୍ସପୋଜର୍ ହେଉଛନ୍ତି, ରେଡ଼ିଏସନ୍ ଏକ୍ସପୋଜର୍ ଆପଣଙ୍କ ମୁଣ୍ଡ ପାଇଁ ହେଉ, ବେକ ପାଇଁ ହେଉ କିମ୍ବା ଛାତି ପାଇଁ, ଯଦି କୌଣସି ପ୍ରକାର ଆପଣ ରେଡ଼ିଏସନ୍ ଥେରାପି କରେଇଛନ୍ତି କିମ୍ବା ଏକ୍ସପୋଜ୍ ହେଉଛନ୍ତି ସେଠିକି, ତାହେଲେ ମଧ୍ୟ ଆପଣଙ୍କର ସ୍ତନ କର୍କଟ ହେବାର ବହୁତ ସମ୍ଭାବନା ରହିଥାଏ। କେବଳ ଏତିକି ନୁହଁ, ଅଲଗା ବହୁତ କାରଣ ରହିଛି। ଯେପରି ଆପଣ ଯଦି ନିଜର ପ୍ରଥମ ଛୁଆ 30 ବର୍ଷ କିମ୍ବା 35 ବର୍ଷରୁ ଅଧିକ ହେଲା ପରେ ଯାଇ ପ୍ଲାନ୍ କରୁଛନ୍ତି, ତାହେଲେ ମଧ୍ୟ ସ୍ତନ କର୍କଟ ହେବାର ବହୁତ ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣଙ୍କର ଜିନ୍ ମ୍ୟୁଟେସନ୍ ହେବ, ମାନେ ଆପଣଙ୍କ ସ୍ତନରେ ଯେଉଁ ସେଲ୍ସ ଅଛି, ସେଇଗୁଡ଼ା ଅଟୋମେଟିକ୍ ଧୀରେ ଧୀରେ ବଢ଼ିବାକୁ ଲାଗିବେ, ସେଇଟା କଣ୍ଟ୍ରୋଲରେ ରହିବନି, ତାହେଲେ ମଧ୍ୟ ଆପଣଙ୍କ ସ୍ତନ କର୍କଟ ହେବାର ସମ୍ଭାବନା ରହିଥାଏ। ଏହା ସହିତ ଯେଉଁମାନେ ଅଧିକା ସମୟ ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ନେଉଛନ୍ତି, ସେମାନଙ୍କର ମଧ୍ୟ ସ୍ତନ କର୍କଟ ହେବାର ବହୁତ ସମ୍ଭାବନା ରହିଛି। ଏହା ସହିତ ଯେଉଁମାନଙ୍କର ସ୍ତନର ୱେଟ୍ ଅଧିକା ରହୁଛି, ସେମାନଙ୍କର ମଧ୍ୟ ସ୍ତନ କର୍କଟ କେବେ ନା କେବେ ହେବାର ସମ୍ଭାବନା ରହିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଗଲେ କି ସ୍ତନ କର୍କଟ ରୋଗ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା ସ୍ତନ କର୍କଟ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।